ମା ନିଜର ସନ୍ତାନ ପାଇଁ ସବୁକିଛି ତ୍ୟାଗ କରିଥାନ୍ତି। ସେ ସନ୍ତାନ ଅନ୍ଧ ହେଉ କି ମୂକ, ସେ ଅସୁସ୍ଥ ହେଉ ବା ରୋଗିଣା, ସନ୍ତାନ ପାଇଁ ସବୁକିଛି ତ୍ୟାଗ କରିଥାନ୍ତି ବାପା ମା। କେବେ ହେଲେ ସନ୍ତାନକୁ ପର କରିପାରନ୍ତିନି। ଜନ୍ମଠାରୁ ସନ୍ତାନର ସୁରକ୍ଷା ଓ ସୁସ୍ଥତା ଓ ଭବିଷ୍ୟତର ବାଟ ଦେଖାଇବା ବାପା ମାଙ୍କର କର୍ତ୍ତବ୍ୟ। ପିଲାଟି ଯଦି ଅସୁସ୍ଥ ରହେ, ବାପା ଓ ମା ଆଖିରୁ ନିଦ ହଜିଯାଏ। ଆମେ କହୁଛୁ ବାଲେଶ୍ୱର ରେମୁଣା ବ୍ଲକ ତାଳପଦା ଗାଁର ଏମିତି ଜଣେ ବାପା ମାଙ୍କର କଥା, ଯାହାଙ୍କର ନିଦ 2 ବର୍ଷ 5 ମାସ ଧରି ହଜିଯାଇଛି। ବାପା ସୁଶାନ୍ତ ପଟ୍ଟନାୟକ, ମା ମଞ୍ଜୁଲତା ପଟ୍ଟନାୟକଙ୍କର ଏକମାତ୍ର ସନ୍ତାନ ହେଉଛି ପୀୟୂଷ ପଟ୍ଟନାୟକ। ପୀୟୂଷର ବୟସ 2 ବର୍ଷ 5 ମାସ। ଜନ୍ମଠାରୁ ସେ ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇଛି। Kidney, heart, lungs, hernia, polio ଆଦି ମାରାତ୍ମକ ରୋଗ ହୋଇଥିବା ଡାକ୍ତର ରିପୋର୍ଟ ଦେଇଛନ୍ତି। ପୀୟୂଷକୁ ବଞ୍ଚାଇବାକୁ 2 ବର୍ଷ 5 ମାସ ଧରି ସଂଘର୍ଷ କରୁଛନ୍ତି ବାପା ମା। ଦିଲ୍ଲୀ, କୋଲକାତା ଓ କଟକରେ ପୀୟୂଷର ଚିକିତ୍ସା କରାଇଛନ୍ତି। ଅନେକ ଟଙ୍କା ଖର୍ଚ୍ଚ କରିଛନ୍ତି। ନିଜର ଥିବା ଏକ ଡଙ୍ଗାକୁ ବିକ୍ରି କରିଦେଇଛନ୍ତି। ପୁଅର ଚିକିତ୍ସା ପାଇଁ 3 ଗୁଣ୍ଠ ଜାଗାରୁ 1 ଗୁଣ୍ଠ ଜାଗା ବିକ୍ରି କରିଦେଇଛନ୍ତି। ଏପରିକି ନିଜେ ରହୁଥିବା ଘରକୁ ମଧ୍ୟ ପୁଅ ପାଇଁ ବନ୍ଧା ପକାଇ ଦେଇଛନ୍ତି।
ପିଲାର ଏବେ ଝାଡ଼ା ହେଉଛି ଆଉ ତାର ମେଡ଼ିସିନ ଆଉ ଆମେ ଏବେ କିଣିକି ତାକୁ ମାନେ ଦେଇପାରୁନୁ। ସେଇଥିପାଇଁ ଆମେ ଆସିଛୁ କି ଆମକୁ ମେଡ଼ିସିନ ଦିଆଯାଉ। ମାନେ ଆମ ପାଖରେ ଆଉ ଟୋଟାଲି ଏବେ କିଛି ଅର୍ଥ ହିଁ ନାହିଁ। ସେ ଜନ୍ମରୁ ତ ଆମେ ସବୁ ମାନେ ଯାହା ବି ଆମ ପାଖରେ ଥିଲା, ଗହଣା ଗାଣ୍ଠି, ଜମିବାଡ଼ି ସବୁ ବିକ୍ରି କରିକି ତାର ଏତେ ପର୍ଯ୍ୟନ୍ତ ମାନେ ଖର୍ଚ୍ଚ କଲୁ କି ଆମ ପାଖରେ ଏବେ ଆଉ ଅର୍ଥର ବହୁତ ଅଭାବ। ଆମେ ଆସିଛୁ କି ପିଲାର ହାର୍ଟ ପାଇଁ ଯେଉଁ ମେଡ଼ିସିନ ସିଏ ମାନେ ତାକୁ ଡେଲି ସେ ମେଡ଼ିସିନ ସେ ଖାଇବ ନା ଦିନରେ 3 ଥର, ଆଉ ସେଇ ମେଡ଼ିସିନ ଆମକୁ ଦିଆଯାଉ। ସେଇଥିପାଇଁ ମାନେ ଆମେ ଆସିଛୁ। ମେଡ଼ିସିନ କିନ୍ତୁ ଆମକୁ ଦେଉନାହାନ୍ତି କି କଲେକ୍ଟର ଲେଖିଲେ ଆଉ ସିଡିଏମ୍ଙ୍କ ପାଖକୁ ଯାଅ, ସେଠୁ ଆମେ ଗଲୁ, ସିଏ ପୁଣି ଆମକୁ ଡିଆଇସିଙ୍କ ପାଖକୁ ପଠେଇଲେ, ସେଠୁ ପୁଣି ଡିଏମ୍ଙ୍କ ପାଖକୁ ପଠେଇଲେ, କିନ୍ତୁ ମେଡ଼ିସିନ ଆମକୁ ଦେଉନାହାନ୍ତି କି ମାନେ ପଇସା ପତ୍ର ବି କିଛି ଦେଉନାହାନ୍ତି।
ଜୀବିକା ହରାଇବା ପରେ ଦିନ ମଜୁରିଆ ଭାବେ ସୁଶାନ୍ତ କାର୍ଯ୍ୟ କରନ୍ତି। ପୀୟୂଷର ଅସୁସ୍ଥତା ଯୋଗୁଁ ଅଧିକାଂଶ ଦିନ କାମକୁ ଯାଇପାରନ୍ତି ନାହିଁ। ଯାହା ରୋଜଗାର କରନ୍ତି ସେଥିରେ ସଂସାର ଚଳେ। ପୁଅର ଚିକିତ୍ସା ପାଇଁ ମେଡିସିନ ବାବଦକୁ ଦିନକୁ 475 ଟଙ୍କା ଆବଶ୍ୟକ। ଟଙ୍କା ଆଣିବେ କେଉଁଠୁ? କିଏ ଦେବ ଟଙ୍କା? ପୁଅର ଚିକିତ୍ସା କେମିତି ହେବ? ଏନେଇ ଚିନ୍ତା ବାପା ମାଙ୍କୁ ଘାରିଛି। ଆଖିରୁ ଲୁହ ଶୁଖିଯାଇଛି, ନିଦ ବି ହଜିଯାଇଛି। ପୁଅକୁ କେମିତି ଭଲ କରିବେ? କିନ୍ତୁ ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆଜି ପହଞ୍ଚିଛନ୍ତି ପୁଅର ଚିକିତ୍ସାକୁ ନେଇ। ଜିଲ୍ଲା ପ୍ରଶାସନକୁ ନିବେଦନ ମଧ୍ୟ କରିଛନ୍ତି।
ମୋର ମା ପେଟରୁ ତାର ଜଣାପଡ଼ିଲା ଯେ ତାର କିଡ଼ନୀ ଗୋଟେ ପ୍ରୋବ୍ଲେମ୍ ତାକୁ ହେଇଛି। ଜନ୍ମ ହେବା ପରେ ତାର ଦେଖିଲେ ଯେ ଡକ୍ଟର କିଡ଼ନୀ ଗୋଟେ ନଷ୍ଟ ହେଇଯାଇଛି। ମାସେ 10 ଦିନ ପରେ ଅପରେସନ୍ କରି କାଢ଼ିଦେଲେ ତାକୁ ଗୋଟେ କିଡ଼ନୀ। ତାପରେ ଲଙ୍ଗସ, ତାର ହାର୍ଟର ଗୋଟେ ହୋଲ୍ ହେଇକି ଲଙ୍ଗସଟା ତାର ଡ୍ୟାମେଜ୍ ହେଇଛି। ତାପରେ ହାର୍ଟଟା ଆମର ଯେପଟେ ରହିବା କଥା ତାର ଉଲ୍ଟା ପଟେ ରହୁଛି। ତାପରେ ଗୋଟେ ହାର୍ନିଆ, ତାପରେ ଗୋଡ଼ଟା ତାର ପୋଲିଓ ହେଇଯାଇଛି। ଆରେ ଏଇରେ ଯାହା ମୋର ଜମି ବାଡ଼ି ଥିଲା, ଜମି ମୋର ଭାଗ ହେଉଛି 3 ଗୋଟେ ଜମି। ମୁଁ 2 ଡିସମିଲ ଜମି ଏଥିରୁ ବିକି ଦେଇକି ଛୁଆକୁ ଭଲ କଲି। ମୋର ଗୋଟେ ବୁଟ୍ ବି ଥିଲା, ମୁଁ 2.5 ଲକ୍ଷ ଟଙ୍କା ଦେଇ କିଣିଥିଲି। 50,000 ଟଙ୍କାରେ, 49,000 ଟଙ୍କାରେ ବିକିକି ମୋ ଛୁଆକୁ ଦରକାର ପଡ଼ିଲା, ମୁଁ ବିକିଲି। ତାପରେ ମୋର ଫିସାରୀ ସେଟ୍ ଗୋଟେ ଥିଲା, ତାକୁ ବି ମୁଁ 50,000 ଟଙ୍କାରେ ବିକି ଦେଇକି ଛୁଆକୁ ଭଲ କଲି। ଏବେ ଏଇ 4-5 ଦିନ ହେଲା ତାକୁ ଝାଡ଼ା ହେଲା ପରେ ଶିଶୁ ଭବନ ଆଣି ଦେଖେଇଲି। ଦେଖିଲା ପରେ ଏମାନେ ଖାଲି ଗୋଟେ ORS ଆଉ ଗୋଟେ ଟନିକ୍ କ'ଣ ଦେଇ ଦେଇକି ପଠେଇଥିଲେ। ପୁଣି ଯାଇକି ମାନସ ଉପାଧ୍ୟାୟ ପାଖରେ କଟକରେ ଛୁଆର ଗୁଟି ଭାଙ୍ଗିକି ନେଇକି ଭଲ କରିକି ଆଣି। ଏବେ ଡକ୍ଟର କହିଲେ ଯେ ଆଉ ଗୋଟେ ଦିନ ରଖିବା ପାଇଁ। ମୋ କତିରେ ପଇସା ନାହିଁ ବୋଲି ଛୁଆକୁ ନେଇ ଆସିଲି। ଏବେ ବି ଝାଡ଼ା ବନ୍ଦ ହେଇନି, ଏଇଠି ପଡ଼ିଛି ଛୁଆ ଘର ପାଖରେ।
ଡେଲି ମେଡିସିନ ପାଇଁ କେତେ ଟଙ୍କା ଦରକାର ପଡୁଛି?
475 ଟଙ୍କା ସାର୍।
ଯଦି ଆପଣ ସହଯୋଗ କିମ୍ବା ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିପାରିବେ। ଆପଣମାନଙ୍କର ସହଯୋଗ ସାହାଯ୍ୟ ପାଇ ଯଦି ଅନ୍ୟ କାହା ଜୀବନରେ ହସ ଭରି ଦେଉଛି, ତାହେଲେ ଆପଣ ସାହାଯ୍ୟ ଆଉ ସହଯୋଗ କରନ୍ତୁ। ବାଲେଶ୍ୱରରୁ ପ୍ରଦୀପଙ୍କ ରିପୋର୍ଟ, ପ୍ରତିଦିନ ଟିଭି।